ଧର୍ମଶାଳାରେ ବିଜେଡିର ପ୍ରଶିକ୍ଷଣ ଶିବିର। ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଯୋଗ ଦେଇଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ, ସେ ବ୍ୟାଙ୍କ ମିତ୍ର କ୍ଷେତ୍ରରେ ହଉ, ସେ ମଧ୍ୟାହ୍ନ
ଏବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା ହୋଇଥିଲା। ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କିଭଳି ଭାବେ ମଜବୁତ କରାଯିବ, ସେ ନେଇ ମଧ୍ୟ ଏ ଅବସରରେ ଆଲୋଚନା କରାଯାଇଛି।
ଗୋଟେ ନିଆରା ରୂପାନ୍ତରୀକରଣ ଯୋଉଛନ୍ତି କି ନାହିଁ?
ଲୋକଙ୍କ ପାଇଁ ଆଉ ଅଧିକାରୁ ଅଧିକା ସେବା ଯୋଗାଇ ଦେଇପାରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ସମସ୍ତ ପଞ୍ଚାୟତରୁ ଆମର ଏଇଟା ଖାଲି ଆଜି ନାହିଁ, 15, 16, 17, 18, 4 ଦିନ ଧରି ଚାଲିବ, ବିଭିନ୍ନ ପଞ୍ଚାୟତର ଆକ୍ଟିଭ ମେମ୍ବରମାନଙ୍କୁ ନେଇକି।
ଆମର ଯେତେ ଜନକଲ୍ୟାଣକାରୀ ଯୋଜନାମାନ ଅଛି, ତାହା କେମିତି ଲୋକଲୋଚନକୁ ଆଣିପାରିବା, ତାହା କାମ ହେଉଛି, କେମିତି ତାହା ହେଇପାରିବ। BSKY card କଥା କୁହନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ବର୍ତ୍ତମାନ ଆସୁଛି ଲକ୍ଷ୍ମୀ ଯୋଜନା ଯେମିତି କଥା କୁହନ୍ତୁ, ଏସବୁ କେମିତି ଆଗକୁ ଆହୁରି ହେଇପାରିବ, ସେ ବିଷୟରେ ଆଜି ଆଲୋଚନା ହେଉଛି।
ଯାହା ଓଡ଼ିଶାର ଆବଶ୍ୟକତା, କିଏ କୋଉଠି ଅବହେଳା କହିପାରେ, କିନ୍ତୁ ଆମେ କହିବୁ ଯେଉଁ ଆବଶ୍ୟକତା ଗୋଟେ ସଂଘୀୟ ଗଣତନ୍ତ୍ରରେ ଆବଶ୍ୟକ, ଯାହାକୁ ମାନନୀୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି ସଂଘୀୟ ଗଣତନ୍ତ୍ରକୁ, ଯେଉଁପରି ଭାବେ ଆମେ ସହଯୋଗ ଦେଉ ସବୁଆଡ଼େ, ଆଶା କରୁଛୁ ସେ ସହଯୋଗ ଆମେ ମଧ୍ୟ ପାଇବୁ।